ଦେଖନ୍ତେ ଆନର ଶ୍ୱଶୁର ଭଗବତୀ। ଆରେ ବାନର ପୁର ବେଲନ୍ତେ ଇନ୍ଦ୍ରଜିତ ଚେତି। ଆରେ ମୁଖଲାପ ଚନ୍ଦ୍ରରୁ ଘେନିଲା ହୃଦୟ। ଆରେ ବିଭୀଷଣକୁ କହିଲା ଭାବିଲା ମନର। ଆରେ ଅତି ବେଗେ ରଥ ବସି ଧନୁ ଧରି କର। ଆରେ ରହ କଟ ବୋଲି ନ ପ୍ରହାର ଈଶ୍ୱର। ଆରେ ଅନେକ ବୃକ୍ଷ ବାନର ତଳେ ପକାଇଲା। ଆରେ କାଣ୍ଡ କଳେ ସୁଗ୍ରୀବ ଯେ ମହିରେ। ଆରେ ଲକ୍ଷ୍ମଣଙ୍କ ନିକଟ କ୍ରୋଧରେ ଧାଇଁ। ଆରେ ଅତି ଗର୍ବ କରି ତାକୁ ଏସନ କହିଲା। ଆରେ ବିଧାତା ଛାଡ଼ିଲା ପରେ କେ ଦେଲା ବିଚାର। ଆରେ ଚିନି ନାହୁଁ ଇନ୍ଦ୍ରଜିତ ଅଟେ କେଡ଼େ ବୀର।
ଲକ୍ଷ୍ମଣ ପର୍ବର ପାପିଷ୍ଠରେ ନକର ତୁ ବଡ଼ାଇ, ନକର ତୁ ବଡ଼ାଇ, ପ୍ରାଣୀକୁ ବିପତ୍ତି ପଡ଼ିଲେ ଦ୍ରୁତରେ ସେ ମାର। ପ୍ରଚଣ୍ଡ ଅନରଦ ହୋଇତେ କୋପରେ ତ୍ରିଭୁବନ, କୋପରେ ତ୍ରିଭୁବନ, ବଳଜ ପ୍ରବେଶ ନାଶନରେ ହୁଅଇ ଯେ ବହନ। ସଂସାର ଜନ ଜନ୍ତୁଙ୍କୁରେ ଅପନାର୍ଜନ କରେ, ଅପନାର୍ଜନ କରେ, ଦେଖି ଧନୁର ଆଚରିରେ ଚାହିଁଛନ୍ତି। ବ୍ରତ ଫଳ ନିଶ୍ଚୟରେ ଆଜ ହୋଇଲା ଶେଷ, ଆଜ ହୋଇଲା ଶେଷ, ଲଙ୍କା ଛାଡ଼ି ରହି
ହେ ରେ ଅହଙ୍କାରୀ ମୂର୍ଖ ଜଟାଧାରୀ, ଯଦି ଅଙ୍ଗେ ଅଛି ବଳ, ହେଇଯାଉ ଶକ୍ତିର ପରୀକ୍ଷା।
ରେ ରେ ମୂର୍ଖ ଅହଙ୍କାରୀ ଜନହରି, ଆଜି ରକ୍ଷା ନାହିଁ ଏହି ଇନ୍ଦ୍ରଜିତ କବଳୁ। କାଳ ପୁରିଲାନି ଆଜ ତୋର, କାଳ ପୁରିଲାନି ଆଜ ତୋର, ପଠାଇବି ସଞ୍ଜୀବନୀ ପୁରରେ। କାଳ ପୁରିଲାନି ଆଜ ତୋର, ପଠାଇବି ସଞ୍ଜୀବନୀ ପୁରରେ। ଲଙ୍କାବାସୀ ଆଜ ହୋଇବେ ସ୍ଥିର, ଶୋକ ସନ୍ତାପକୁ କରାଇବି ଦୂର। ରଖି ନ ପାରିବ ବ୍ରହ୍ମା ପଦରେ। ପିଲିକା ପରି ସୈନ୍ୟ ଯେ ତୋହର, ଦିଶୁଛନ୍ତି ଜୁଳୁବୁ ଚୂଡ଼ାନ୍ତ କରି। ପନ୍ଥୀ ଫିଙ୍ଗି ଦେବି ଆକାଶରେ। ଆରେ ବଂଶଧର ପାଶେ ଆସିଛୁ ସୁଫଳକୁ ଆଉ ନଦୀ ମୋ ପାନର। ଛିନ୍ନ ଭିନ୍ନ କରିବି ତୋ ଶିରରେ। ଆରେ ଯବନିକା ଶେଷ ହୋଇଲା ତୋହର, ଆଉ ନ ଫେରିବୁ ଅଯୋଧ୍ୟା ନଗର। ଅନଙ୍ଗ ନରେନ୍ଦ୍ର ଏ ବିଚାରରେ।
ରକ୍ତ ମାଂସ ଖାଇ ଆହ୍ଲାଦ ଲାଗିବ ଆକାଶ, ଆଜ ମୋହର କଥା ରଖି ନ ପାରିବେ। ଏ ଦେବ ଦେବୀ କଦଟି କାଟିଲ ଲାଲ କେତେ। ପିତା ମାତା ତୋର ପାଇଁ ଛାଇବେ ଅନଙ୍ଗ କହେ ଧ୍ୟାନ ଦିବାନିଶି ରାମ। ରେ ମୂର୍ଖ ଅହଙ୍କାରୀ ଇନ୍ଦ୍ରଜିତ, ଏହି ବାର ତୋର ନାହିଁ ରେ ନିସ୍ତାର। ତେବେ ଯୁଦ୍ଧ ପାଇଁ ଆଗେ ଆସରେ ମୂର୍ଖ।
ବେଶ ଅଛି ମୁଁ ପ୍ରସ୍ତୁତ।
ଏ ବାବନ ସର କରେ କରନ୍ତେ ସନ୍ଧାନ। ଏ କୋଦଳ ମଧ୍ୟ ଥିଲା ବାରବତୀ ସମ।